ପାଖଉଛି ପଞ୍ଚାୟତ ନିର୍ବାଚନ। ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଆସିନି, କିନ୍ତୁ ପଞ୍ଚାୟତ ନିର୍ବାଚନ ଜିତିବା ପାଇଁ ଜୋରଦାର ପ୍ରସ୍ତୁତ କଲେଣି ରାଜନୈତିକ ଦଳ। ପଞ୍ଚାୟତ ଜଗିବା ପାଇଁ ଯୁବ ଏବଂ ଛାତ୍ର ନେତାଙ୍କୁ ଗାଁକୁ ପଠାଇବା ପାଇଁ ବିଜେଡି ଦେଉଛି ଟ୍ରେନିଂ। କେନ୍ଦ୍ର ଅବହେଳା ଏବଂ ରାଜ୍ୟ ସରକାରଙ୍କ ଯୋଜନାକୁ ଧରି ଭୋଟ ମାଗିବାକୁ ଯିବ ଦଳ। ସେପଟେ ବିଜେପି କହିଛି, ନିଜ ଅପାରଗତାକୁ ଲୁଚାଇବା ପାଇଁ କେନ୍ଦ୍ର ଅବହେଳାର ନାରା ଦେଉଛି ଶାସକ ଦଳ।
ବିଜେଡିର ପଞ୍ଚାୟତ ପ୍ଲାନ୍, ଗାଁ ଜଗିବେ ଯୁବ ଓ ଛାତ୍ର କର୍ମୀ।
ଇଏ ହେଉଛି ବିଜୁ ଜନତା ଦଳ, ଇଏ ହେଉଛି ବିଜୁ ଜନତା ଦଳର ଯୁବ ଓ ଛାତ୍ର ଜନତା ଦଳ।
ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ, ତାପରେ ପୌର ନିର୍ବାଚନ। ପଞ୍ଚାୟତ ଗଡ଼ ଜିତିବା ପାଇଁ ସଂଗଠନକୁ ଅଧିକରୁ ଅଧିକ ବିସ୍ତାର କରୁଛି ବିଜେଡି। ପଞ୍ଚାୟତ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବା ପାଇଁ ନୂଆ ରଣନୀତି ପ୍ରସ୍ତୁତ କରୁଛି। ତେଣୁ ଛାତ୍ର ଓ ଯୁବ ଜନତା ଦଳକୁ ମିଳିବାକୁ ଯାଉଛି ଗୁରୁ ଦାୟିତ୍ୱ। 147 ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପଞ୍ଚାୟତକୁ ଜଗିବେ ଛାତ୍ର ଓ ଯୁବ କର୍ମକର୍ତ୍ତା। ଭୁବନେଶ୍ୱରରେ ଆୟୋଜିତ ଯୁବ ଛାତ୍ର ନେତୃତ୍ୱ ସମ୍ମିଳନୀରେ ଯୁବ ଛାତ୍ରଙ୍କୁ ଗୁରୁମନ୍ତ୍ର ଦେଲେ ଦଳର ବରିଷ୍ଠ ନେତା।
ବିରୋଧୀ ଦଳର ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାରକୁ ରୋକିବା ଏବଂ ବିରୋଧୀଙ୍କର ବିଶେଷ କରି ମିଥ୍ୟା ପ୍ରଚାରର ବିରୁଦ୍ଧରେ ବିଜୁ ଯୁବ ଛାତ୍ର ଜନତା ଦଳ ଆହୁରି ସଚେତନ କରିବ ତୃଣମୂଳ ସ୍ତରରେ।
ପିପିଲି ବାଇ ଇଲେକ୍ସନ ବେଳେ ଯୁବ ଛାତ୍ରମାନେ ଦାୟିତ୍ୱ ନେଇକି ବହୁତ ଭଲ ଲୋକଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ଲୋକଙ୍କ ସହିତ ରହିଥିଲେ। ସେହିପରି ଭାବରେ ଆଗାମୀ ଦିନରେ ଆଗାମୀ ପଞ୍ଚାୟତ ଇଲେକ୍ସନରେ ଯୁବ ଛାତ୍ରଙ୍କ ନେତୃତ୍ୱ ଦୃଢ଼ ରହିବ। ଯୁବ ଛାତ୍ର ସବୁ ଦାୟିତ୍ୱ ନେଇ ଅପପ୍ରଚାର ବିରୋଧରେ ଦୃଢ଼ ପ୍ରତିବାଦ କରିବେ।
ପଞ୍ଚାୟତ ନିର୍ବାଚନରେ ଦଳ ବାଜିମାତ କରିବା ପାଇଁ ଯୁବ ଓ ଛାତ୍ରଙ୍କୁ ବିଜେଡି ମୁଖ୍ୟ ଅସ୍ତ୍ର କରୁଥିବା ବେଳେ ମୁଖ୍ୟ ପ୍ରସଙ୍ଗ ସାଜିବ କେନ୍ଦ୍ର ଅବହେଳା। ଗାଁ ଗାଁରେ ଜନମତକୁ ପ୍ରଭାବିତ କରିବା ପାଇଁ କେନ୍ଦ୍ର ଅବହେଳାର ନାରା ପହଞ୍ଚାଇବେ ଏହି କର୍ମକର୍ତ୍ତା। ଦରଦାମ ବୃଦ୍ଧି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ରର ଅବହେଳା, ତେଲ ଦର ଭଳି ପ୍ରସଙ୍ଗକୁ ଧରି ଗାଁ ଗାଁକୁ ଯିବ ବିଜେଡି।
ପ୍ରତ୍ୟେକ କ୍ଷେତ୍ରରେ କେନ୍ଦ୍ର ସରକାର ତାଙ୍କର ସଂଘୀୟ ଦାୟିତ୍ୱ ନିର୍ବାହ କରିବାରେ ବିଫଳ ହୋଇଛନ୍ତି ଏବଂ ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା, ତାକୁ କିଭଳି ଭାବରେ ତୃଣମୂଳ ସ୍ତରରେ ପହଞ୍ଚାଇବେ ଏବଂ ଯେଉଁ ଅପପ୍ରଚାର ଚାଲିଛି, ସେ ଅପପ୍ରଚାରକୁ ସଠିକ୍ ଭାବରେ ମୁକାବିଲା କରାଯିବ।
ଏଠି ଯୁବକ ରୋଜଗାର କରିପାରିଲା ନାହିଁ, ଯୁବକ ହାତକୁ ଚାକିରି ନାହିଁ, କ୍ଷେତକୁ ପାଣି ନାହିଁ, କ୍ଷେତକୁ ବିଜୁଳି ନାହିଁ। ଇଏ ତ ବାସ୍ତବ ସ୍ଥିତି। ତେଣୁ ଇଏ ବାସ୍ତବ ସ୍ଥିତିରୁ ମୁହଁ ଲୁଚେଇବା ପାଇଁ ସେମାନେ ପୁଣି ଗୋଟେ କେନ୍ଦ୍ର ଅବହେଳା। ଆମେ ତ ଖୋଲା ବିତର୍କକୁ ଆହ୍ୱାନ କରିଛୁ, କେଉଁ ଜାଗାରେ କେନ୍ଦ୍ର ଅବହେଳା କରିଛି?
ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହୋଇନି, କିନ୍ତୁ ରଣନୀତି ପ୍ରସ୍ତୁତ କଲାଣି ଶାସକ ଦଳ। ବିଜେଡିକୁ କାଉଣ୍ଟର କରିବାକୁ ବିଜେପି, କଂଗ୍ରେସ ମଧ୍ୟ ସଜବାଜ ହେଲେଣି। ଏସବୁ ଭିତରେ ଡିସେମ୍ବର ଶେଷ ସପ୍ତାହରେ ଘୋଷଣା ହେବାକୁ ଯାଉଛି ପଞ୍ଚାୟତ ନିର୍ବାଚନ ତାରିଖ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।